ଆମର ସମ୍ମାନକୁ ନେଇ ତମେ କୁତ୍ସିତ ଖେଳ ଖେଳିଥିଲ ଗୀତର ଶାଶୁଘର ଭଳି ଗୋଟେ ବେକାର ପରିବାର ସାମ୍ନାରେ।
ଢୋଲଟା ପ୍ରକୃତରେ ଯମୁନାର।
ଢୋଲଟା ଯମୁନାର ମାନେ?
ନା ନା, ମୁଁ କିଛି ବି କଥା ବୁଝିପାରୁନି ଆପଣମାନଙ୍କର। ଆପଣମାନେ କଣ କହିବାକୁ ଚାହୁଁଛନ୍ତି?
ପ୍ରକୃତରେ ଯମୁନା ତ ଢୋଲିଆ ଝିଅ। ସେମାନେ ତ ଆମ ଘର ପୂଜାରେ ଢୋଲ ବଜେଇବାକୁ ଆସନ୍ତି।
ଆହା ସାନ ଭାଉଜ, ତମେ ସେମିତି କଥା କାହିଁକି କହୁଛ? ଖାଲି ଆମ ଘର କଣ, ଯମୁନା ତ ଅନେକଙ୍କ ଘରେ ଢୋଲ ବଜେଇଛି। ତା ବାବା ମାନେ ଗଙ୍ଗା ଢୋଲିଆ, ଦିନ ମଜୁରିଆ କାମ କରନ୍ତି। ଆଉ ତାଙ୍କ ଘର ଲୋକମାନେ ନା ଅନ୍ୟମାନଙ୍କ ଘରେ ଚାକର କାମ କରନ୍ତି।
ଯୋଉଥିପାଇଁ ଯମୁନାକୁ ଘର ଛାଡି ଯିବାକୁ ପଡିଥିଲା। ଆଉ ଯାହା ଯାହା ତମେ କରିଛ ସେସବୁର ସାକ୍ଷୀ ଆମେ ସମସ୍ତେ ଏଠି ଅଛୁ। ସେ ବିଷୟରେ କିଛି ନ କହିବା ହିଁ ଭଲ।
ଏସବୁ କଥା ଥାଉ, ଢୋଲଟା କୋଉଠୁ ଆସିଲା ବିନ୍ଦୁବାସିନୀ ଦେବୀ, କୁହ।
କହିଲି ନା, ମୁଁ ଜାଣିନି।
ଗୀତ।
ସତ ତ ଏଇଟା ମା। ତାପରେ ତ ଯମୁନା ଭାଉଜ ହଜିଗଲେ। ମତେ ବହୁତ ଲାଜ ଲାଗୁଛି ଜାଣିଛ ମା। ବିଶ୍ୱାସ କର, ମୁଁ ଆଉ ବେଦ ଆମେ କେହି ଶାନ୍ତିରେ ନାହୁଁ ମା। ସତ କହୁଛି ମା, ଆମେ କେହି ବି ଶାନ୍ତିରେ ନାହୁଁ। ଶାଶୁଘର ସୁଖ ପ୍ରକୃତରେ କଣ ସେଇଟା ତ ବୁଝି ହିଁ ପାରିଲିନି, ବୁଝିପାରିନି ମୁଁ। ଆଉ ତମେ ଜାଣିଛ, ମୋ ଶ୍ୱଶୁର ଶାଶୁ ସମସ୍ତେ ବହୁତ ଖୁସି, ବହୁତ ଖୁସି ଯେ ଯମୁନା ଭାଉଜ ଏବେ ଆଉ ଆମ ଘରେ ନାହାନ୍ତି ନା। ବହୁତ ଖୁସି ସେମାନେ। ମୁଁ ସତରେ ବୁଝିପାରେନି ସମସ୍ତଙ୍କର କାହିଁକି ଏତେ ଘୃଣା, କଣ ପାଇଁ ଏତେ ଘୃଣା? ମା, ମା, ତମେ ମତେ କୁହ, ତମେ କଣ ସତରେ ଭାବୁନ ଯେ ଲାଗୁଛି ଏଇଟା?
ଏଇ ପ୍ରଶ୍ନଟା ମତେ ନ ପଚାରି ଯାଇ ତୋ ବାବାଙ୍କୁ ପଚାର। ବହୁତ ଅହଙ୍କାର ସେ ଲୋକଙ୍କର, ଆଉ ସେ ଅହଂରେ ବାଧା ଆସିଲେ ସେ ଆହୁରି ହିଂସ୍ର ହେଇଯାଆନ୍ତି।
ରକ୍ତର ଦୋଷ ନା, ଯିବ କେମିତି? ତା ବାପା ଜେଜେବାପାଙ୍କୁ ଦେଖିଛି ନା, କଣ ନ କରିଥିଲେ ଏ ପରିବାରରେ। କଣ ହେଲା?
ହଳଦୀ ବିଧି ହଉଛି ବୋଧେ।
ହଳଦୀ ବିଧି ତ ସରିଯାଇଛି।
ତମ ପୁଅକୁ ତ ଆଗରୁ କିଏ ହଳଦୀ ଲଗେଇ ସାରିଛି।
ସେଇ କଥା ତ ଭାବୁଛି, ତା ଗାଲରେ ହଳଦୀ ଲଗେଇଲା କିଏ?
ମୁଁ ତ ଏଇ ଜନ୍ମରେ ଆପଣଙ୍କର ଝିଅ ହେଇପାରିଲିନି। ଯଦି ଆର ଜନ୍ମ ବୋଲି କିଛି ଥାଏ, ତାହେଲେ ସେଇ ଜନ୍ମରେ ମୁଁ ଆପଣଙ୍କର ଝିଅ ହେଇ ଜନ୍ମ ହେବି। ନାଇଁ, ଆପଣ ମୋ ମା ହେଇକି ଜନ୍ମ ହେବେ। ଆପଣଙ୍କୁ ମୁଁ କେବେ ବି କଷ୍ଟ ଦେବିନି।
ଯମୁନା, ମୁଁ ଆଜି ବହୁତ ଖୁସି ଜାଣିଛୁ। ତୁ ଯେ ଏତେ ଦିନ ପରେ, ଏତେ ବର୍ଷ ପରେ ମାକୁ ଡାଇନିଂ ଟେବୁଲ ଆଣି ବସି ପାରିଛୁ, ମତେ ଯେ କେତେ ଖୁସି ଲାଗୁଛି ତତେ ମୋ କଥାରେ ବୁଝେଇ ପାରିବିନି।
ଆଉ ଆପଣଙ୍କ ସ୍ୱାମୀ କହିଛନ୍ତି ବୁଢୀ ମାଙ୍କ ସାଙ୍ଗରେ ଏକାଠି ଖାଇବେନି। ଆଉ ମୁଁ ବି କହିଛି ମୁଁ ତ ନିଶ୍ଚୟ ଖୁଆଇବି। ବାଘ ଆଉ ଛେଳିଙ୍କୁ ଯଦି ଗୋଟେ ଘାଟରେ ପାଣି ନ ପିଏଇଛି, ତାହେଲେ ମୁଁ ବି ଆପଣଙ୍କର ଉପଯୁକ୍ତ ବୋହୂ ନୁହେଁ, ବୁଝିଲେ?
ବୋହୂ।
ହଁ ମା।
କଣ ହେଇଛି ରେ ମା? ତୋ ଦେହ ଖରାପ?
ନା ମା, ମନଟା ଭଲ ଲାଗୁନି।
ହଁ, କିନ୍ତୁ ସେଥିରେ କଣ ଅଛି?
ମା, ମତେ କାହିଁକି କେଜାଣି ମନେ ହଉଛି ଯେ ଆମ ଆଖପାଖରେ କିଏ ଅଛି, ଆମ ଉପରେ ନଜର ରଖିଛି ମା। କିଏ ଆମ ଆଢୁଆଳରେ ଆମ ଉପରେ ନଜର ରଖିଛି, ମତେ କେମିତି ଗୋଟେ ଲାଗୁଛି ମା।
କିନ୍ତୁ କିଏ ନଜର ରଖିବ?
କିଏ ନଜର ରଖିପାରେ ମା? ହଁ, କିଏ ନଜର ରଖିପାରେ? ନଜର ତ ରଖିପାରେ।
କଣ ହେଲା, ରହିଗଲ କାହିଁକି? କିଏ ନଜର ରଖିପାରିବ? ତମ ଯମୁନା ସେ ନିଖୋଜ। ଗଙ୍ଗା ଢୋଲିଆର ଝିଅ ଯମୁନା ନିଖୋଜ।
ଏତେ ନିଶ୍ଚିତ ହେଇ କେମିତି କହୁଛ? ଯମୁନା ନିଖୋଜ ହେବା ପଛରେ ତମର ହାତ ନାହିଁ ତ?
ଅନୁ, କଣ କହୁଛ ତମେ? ମୁଁ ଏତେ ତଳକୁ ଖସି ପାରେନି।
ତମେ କେତେ ତଳକୁ ଯାଇପାର ସେଟା ମୁଁ କେବେ ମାପିନି, କିନ୍ତୁ ଆଜିକାଲି ମତେ ବେଳେବେଳେ ମନେ ହଉଛି ତମେ ବହୁତ ତଳକୁ ଖସି ଯାଇଛ, ବହୁତ ଛୋଟ ହେଇଯାଇଛ।
ଅନୁ, ତମେ ଏଇ କଥା କହୁଛ?
ହଁ କହୁଛି।
କାହିଁକି କହୁଛ? କାହିଁକି କହୁଛ? କାହିଁକି ତମକୁ ମୁଁ ମୋ ପାଖରେ ପାଉନି? ଗୋଟେ ଝିଅ ଯେ ସମ୍ପତ୍ତି ପାଇଁ ଅଦାଲତକୁ ଯାଇ କେସ୍ କରିଛି, ଆଉ ତମେ ତାକୁ ସପୋର୍ଟ କରୁଛ? ତମ ସ୍ୱାମୀ ପାଖରେ ନ ଠିଆ ହେଇ ତା ସପକ୍ଷରେ ସଫେଇ ଦଉଛ, ତାକୁ ଘରକୁ ଆଣିବାକୁ ଚାହୁଁଛ?
ହଁ ଚାହୁଁଛି, ଚାହୁଁଛି, କାରଣ ମୁଁ ବିଶ୍ୱାସ କରେନି ଯେ ଯମୁନା ଏମିତି କିଛି କରିପାରେ।
ପାରେ, ନିଶ୍ଚୟ ପାରେ। ତା ବାପାକୁ ଦେଖିଛ କେମିତି ଅଶାନ୍ତି କରିଛି? ଘରର ସ୍ତ୍ରୀ ଲୋକଙ୍କ ସାମ୍ନାରେ ମୋ ସାଙ୍ଗରେ କେମିତି ବ୍ୟବହାର କଲା, ତାର କେତେ ସାହସ ଦେଖିଲ ତ?
ତା ବଦଳରେ ସେ ତ ଚାବୁକ ମାଡ଼ ଖାଇଥିଲା।
ଭାଇ ସଜ ହବାକୁ ରାଜି ହବନି ବାବା।
ବଡ ବାପା, ବଡ ବାପା, ବଡ ବାପା, ସଙ୍ଗୀତ ଭାଇ ତ ସଜବାଜ ହବାକୁ ରାଜି ହଉନି।
ସଙ୍ଗୀତ ଭାଇ ତ ବାହାଘର ମଣ୍ଡପକୁ ଯିବାକୁ ଚାହୁଁନି।
ଯିବ, ଯିବ, କେଦାର ରାୟ ସଜେଇ ଦେଲେ ନିଶ୍ଚୟ ଯିବ।
ଭାଇ, ଜୋର କରି ସମ୍ପର୍କକୁ ଲଦି ଦିଅନ୍ତୁନି, ଏବେ ବି ସମୟ ଅଛି।
ପ୍ଲିଜ ବାବା, ଦୟାକରି ତମେ ଏମିତି ଭୁଲ କରନି। ଜବରଦସ୍ତି ଭାଇ ସାଙ୍ଗରେ ଆର୍ଯ୍ୟର ବାହାଘର କରନି ବାବା, ଏମିତି ଭୁଲ ତମେ କରନି।
ପାଣି ବହୁତ ଦୂର ଗଡ଼ି ସାରିଛି ଗୀତ, ଏବେ ଆଉ କିଛି କରିହବନି। ଏବେ ହୁଏତ ପାଣି ଶୁଖିକି ହବ ମରୁଭୂମି, ନହେଲେ କାଦୁଅ। ମଝିରେ ଆଉ କିଛି ନାହିଁ।
କେହି ଜାଣିନାହାନ୍ତି ଯେ ଆପଣ ଲୁଚେଇକି ମତେ ଘରକୁ ନେଇ ଯାଇଥିଲେ। ଆପଣ ମତେ ହଳଦୀ ବାଟିବାକୁ କହିଥିଲେ। ମୁଁ ଆପଣଙ୍କ ଗାଲରେ ହଳଦୀ ଲଗେଇଥିଲି।
ଆପଣ ବି ମୋ ଗାଲରେ ହଳଦୀ ଲଗେଇଛନ୍ତି। ଏମିତି ଲାଗୁଛି ଯେମିତି ଆଉ ଥରେ ନୂଆ କରି ବାହା ହଉଛି, ନୂଆ ଗୋଟେ ଜନ୍ମ।
ତାହେଲେ ଲାଭଟା କଣ? ଯମୁନା, ଚାଲୁନା, ତମ ହାତ ଧରି ମୁଁ ସମସ୍ତଙ୍କ ସାମ୍ନାରେ ଛିଡା ହେଇ କହିବି ଯେ ମୁଁ ତମକୁ ଭଲ ପାଏ, ଏଠି ଆର୍ଯ୍ୟର କୌଣସି ସ୍ଥାନ ନାହିଁ।
ନା, ଏମିତି କରିହବନି। କରିଲେ ସବୁ କିଛି ବିଗିଡ଼ିଯିବ। ପ୍ରକୃତ କାମଟା ତ ଏପର୍ଯ୍ୟନ୍ତ ବାକି ଅଛି।
କି କାମ?
ସତ ସାମ୍ନାକୁ ଆଣିବା। ମୋ ପିଇସି ଶାଶୁମାନେ ରାଗିଣୀ ଚୌଧୁରୀ ମତେ ଯେ କେମିତି ଭାବେ ଫସେଇଥିଲେ ସେଇଟା ତ ସମସ୍ତଙ୍କ ଆଗରେ ପ୍ରମାଣ କରିବାକୁ ହବ। ଆଉ ଆର୍ଯ୍ୟାକୁ ବି ତ ବୁଝେଇବାକୁ ପଡିବ ଯେ ଆର୍ଯ୍ୟାର ସେଠି କୌଣସି ସ୍ଥାନ ନାହିଁ। ଆଉ ଆର୍ଯ୍ୟାର ବହୁତ ସଉକ ନା ଯେ ତାର ବାହାଘର ହବ, ମୁଁ ଢୋଲ ବଜେଇବି ଆଉ ମୋ ଶାଶୁ ତାର ବନ୍ଦାପନା କରିବେ। ଠିକ ଅଛି, ଏଇ ଶେଷ ଇଚ୍ଛାଟା ତାର ନହେଲେ ମୁଁ ପୂରଣ କରିଦେବି।
ଆଉ ତାପରେ?
ତାପରେ ଝାଡୁରେ ପିଟି ପିଟି ତାକୁ ଘରୁ ବାହାର କରିଦେବି। ଆଉ ସେଇ ସୁଯୋଗରେ ନହେଲେ ମୁଁ ମୋର ଏଇ ସାନ ବାବୁଙ୍କୁ ଆଉଥରେ ବାହା ହେଇଯିବି।
କିନ୍ତୁ ମୁଁ ତ ତମକୁ ପାଖରେ ପାଇବାକୁ ଚାହେଁ, ଭଲ ପାଇବାକୁ ଚାହେଁ, ମୋର ଦୁଇ ବାହୁରେ ତମକୁ ଜଡ଼େଇ ଧରିବାକୁ ଚାହେଁ।
ମୁଁ ବି ଆପଣଙ୍କୁ ଭଲ ପାଏ, ବହୁତ ଭଲ ପାଏ।
ଶାଶୁ ଘରକୁ ସେ ଆସି ସାରିଛି। ଏଇଠି ହିଁ ବାହାଘର ହବ, ଏଇଠି ହିଁ ବନ୍ଦାପନା ହବ, ଏଇଠି ହିଁ ସଂସାର ଆରମ୍ଭ କରିବେ ମୋ ପୁଅ ଆଉ ମୋ ବୋହୂ।
ତୁ କାହା ଉପରେ କିଛି ଲଦି ଦେ ନା କେଦାର।
କରିପାରିବି, ଅବଶ୍ୟ କରିପାରିବି। ମୋ ପୁଅର ଯୋଉଠି ଭଲ ହବ ତାର ସବୁ ବ୍ୟବସ୍ଥା ମୁଁ କରିବି। ଗୋଟେ ଲୋଭୀ ସ୍ୱାର୍ଥପର ଝିଅ ସମ୍ପତ୍ତି ପାଇଁ ଯିଏ ଅଦାଲତ ପର୍ଯ୍ୟନ୍ତ ଯାଇପାରେ, ତା ନାଁ ମୁଁ ଏ ଘରୁ ସବୁଦିନ ପାଇଁ ଲିଭେଇ ଦେବି।
ଭାଇ, ସେ ଇରେଜର ତିଆରି ହେଇନି ଆଜି ଯାଏଁ।
କଣ?
ହଁ ଭାଇ, ସେ ଇରେଜର ତିଆରି ହେଇନି ଆଜି ଯାଏଁ, ଯାହାଦ୍ୱାରା ତୁ ଯମୁନାର ନାଁ ଲିଭେଇ ଦେବୁ। ସମ୍ଭବ ନୁହେଁ ଭାଇ।
କୌଣସି ପ୍ରକାର ସିନ୍ କ୍ରିଏଟ୍ ହଉ ସେଇଟା ମୁଁ ଚାହେଁନି। ରାଗିଣୀ, ରାଗିଣୀ।
ହଁ ବଡ ଭାଇ, କୁହ।
ତୁ ଯା, ତୁ ଯାଇକି ବନ୍ଦାପନା କର।
ମୁଁ ଯିବି ମାନେ? କାହିଁକି? ବଡ ଭାଉଜ ବନ୍ଦାପନା କରିବେନି?
ଭାଇ, ପୁରୋହିତ ମହାଶୟ ଆସିଗଲେ।
ସଞ୍ଜୟ, ତମେ ଆର୍ଯ୍ୟା ସଙ୍ଗୀତର ବାହାଘର ପାଇଁ ପୁରୋହିତକୁ ଡାକିବାକୁ ଯାଇଥିଲ?
ମୁଁ ବୁଝିପାରୁନି ସଞ୍ଜୟ, ତମର ମୁଣ୍ଡ ଖରାପ ହେଇଯାଇଛି ନା କଣ? ତମେ ଆର୍ଯ୍ୟର ବାହାଘର ପାଇଁ ପୁରୋହିତଙ୍କ ବ୍ୟବସ୍ଥା କରୁଛ?
ନମସ୍କାର।
ନମସ୍କାର।
କେଦାର ବାବୁ, ମୋ ଝିଅ ଆପଣଙ୍କ ଏରୁଣ୍ଡି ପାଖରେ ଅପେକ୍ଷା କରିଛି। ଆପଣ ଆପଣଙ୍କ ସ୍ତ୍ରୀ ଆଉ ଘରର ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଟିକେ ପଠେଇ ଦିଅନ୍ତୁ ପ୍ଲିଜ, ମୋ ଝିଅକୁ ବନ୍ଦାପନା କରି ଆଣିବା ପାଇଁ।
ସେମାନଙ୍କୁ ପଠାନ୍ତୁ। ଏମିତି ଭାବରେ ଦୁଆର ମୁହଁରେ ଠିଆ କରି ଅସମ୍ମାନିତ କରନ୍ତୁନି।
ମାନ ସମ୍ମାନର ତ ପ୍ରଶ୍ନ ହିଁ ଉଠୁନି ଏଠି। ତା ହାତ ଧରି ମୁଁ ଏ ଘରକୁ ଆଦୌ ନେଇ ଆସିପାରିବିନି। ମୁଁ ଚାହେଁନି ସେ ଏ ଘରର ଚୌକାଠ ପାର କରି ଘର ଭିତରକୁ ଆସୁ।
ଆପଣ କିନ୍ତୁ ପୁଣି ଥରେ ଅପମାନ କରୁଛନ୍ତି। ଏଥରକ କିନ୍ତୁ ଆପଣଙ୍କ ସ୍ୱାମୀ ଯାଇ ବାହାଘର ପ୍ରସ୍ତାବ ଦେଇଥିଲେ, ଠିକ ନା? ବହୁତ ହେଇଗଲା, ଆଉ ନୁହଁ।
କେହି ଯଦି ବନ୍ଦାପନା ନ କରିବେ ତାହେଲେ ମୁଁ ବନ୍ଦାପନା କରିବି। ବନ୍ଦାପନା ଥାଳିଟା ମତେ ଦିଅ।
ବାବା, କଣ ହଉଛି କଣ? ତମେ କଣ କହୁଛ? ତମେ ବନ୍ଦାପନା କରିବ? ଏଇଟା କଣ ପୁରୁଷମାନଙ୍କର କାମ?
ତାହେଲେ ତୋ ମାକୁ କହ ବନ୍ଦାପନା କରିବେ।
ବାବା, ପ୍ଲିଜ ପ୍ଲିଜ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ବି ସମୟ ଅଛି। ଏମିତି ଜବରଦସ୍ତି କରନ୍ତୁନି, ଜବରଦସ୍ତି କିଛି ଚାପି ଦିଅନ୍ତୁନି। ଏଇ ପରିବାରରେ କେହି ତାକୁ
ରହ, ବନ୍ଦ କର ଯମୁନା।
ତ ଟଙ୍କାର ବହୁତ ଅହଙ୍କାର ଆପଣଙ୍କର, ତ ବହୁତ ଟଙ୍କା, ବହୁତ ଟଙ୍କାର ଅହଙ୍କାର ଆପଣଙ୍କର। ଟଙ୍କା ବଳରେ ତ ଖେଳ ଖେଳନ୍ତି। ଆମେ ତ ଢୋଲିଆ, ଲୋଭି ଢୋଲିଆ। ଟଙ୍କା ଦିଅନ୍ତୁ, ଦିଅନ୍ତୁ ଟଙ୍କା, ଟଙ୍କା ଦିଅନ୍ତୁ, ଟଙ୍କା ଦିଅନ୍ତୁ ବାବୁ।
ହଁ, ତୁ ତ ଲୋଭୀ।
ଟଙ୍କା ଶୀଘ୍ର ଦିଅନ୍ତୁ ବାବୁ।
ଏଇ ଏଇ, ତୁ ଏତେ ବଡ ବଡ କଥା କହୁଛୁ କାହିଁକି କହିଲୁ? ବଡ ଭାଇ, ବଡ ଭାଇ, ତମେ ଛିଡା ହେଇ ରହିଛ କାହିଁକି? ତାକୁ ଟଙ୍କା ଦିଅ।
ଏଇ ନେ 25,000 ଟଙ୍କା।
ନା ବାବୁ, ସେଇ 25,000 ଟଙ୍କାରେ ମୋର ହବନି। ବୁଢୀମା, ଆପଣ କୁଆଡେ ଆପଣଙ୍କର ସମ୍ପତ୍ତି ସବୁକିଛି ମୋ ନାଁରେ ଲେଖି ଦେଇଛନ୍ତି?
ତୁ ଜାଣିଲୁ କେମିତି?
ଲାଗୁଛି କିଛି ଗୋଟେ ଘଟିବାକୁ ଯାଉଛି।
ଏ କଣ ଘଟିବାକୁ ଯାଉଛି ମାନେ?
ବେଦ, ଏ ସଞ୍ଜୟଙ୍କ ଦ୍ୱାରା ନା କିଛି ହେଇପାରିବନି ନା, ମାନେ ମୋଟା ବୁଦ୍ଧିଆ ହେଇଗଲେଣି ତ, ସବୁବେଳେ ଖାଲି ସ୍ତ୍ରୀ ସ୍ତ୍ରୀ ହଉଛନ୍ତି। ଚୁପ୍ କର ନା।
କାଇଁ ମୋଟା ବୁଦ୍ଧିଆ କାହିଁକି?
ବେଦ, ତମେ ବୁଝିପାରିଲ ତ?
ସବୁ ଦିଗରୁ ମୁଁ ହାରିଗଲି ବାବୁ, ସବୁ ଦିଗରୁ ହାରିଗଲି ମୁଁ। ଦିଅନ୍ତୁ ଏବେ ପଇସା ଦିଅନ୍ତୁ, ପଇସା ଦିଅନ୍ତୁ, ଦିଅନ୍ତୁ ପଇସା। ତାମସା ଦେଖନ୍ତୁ, ତାମସା, ସମସ୍ତେ ତାମସା ଦେଖନ୍ତୁ।
ଏଇ ଯମୁନା, ବହୁତ ହେଇଗଲା, ବହୁତ ନାଟକ କରିଲୁ ତୁ।
ଏଇ ଆର୍ଯ୍ୟା, ନାଟକ ତୁ କରିଛୁ, ବେଲଜ୍ଜା ନିର୍ଲଜ କୋଠିକାର, ତତେ ଲାଜ ଲାଗୁନି? ମୋ ସ୍ୱାମୀଙ୍କ ଚାରେ ନିଦ ଔଷଧ ମିଶେଇ ମୋ ସ୍ୱାମୀଙ୍କୁ ଅଚେତ କରି ଏଠିକି ନେଇ ଆସିଥିଲୁ।
ଲାଜ ଲାଗୁନି ତତେ? ଗୋଟେ ଭୁଲ ତ କରିଦେଇଛୁ ଆର୍ଯ୍ୟା ତୁ। ଗୋଟେ ଭୁଲ ହେଇଯାଇଛି, ଗୋଟେ କାନର ଝୁମୁକା ପଡିଯାଇଛି, ପକେଇ ଦେଇ ଆସିଛୁ ତୁ।
ଆର୍ଯ୍ୟା, ଏଇ ନିଅ ତମ ଝୁମୁକା, ଯୋଉଟା ତମେ ଯମୁନାର ଗାଁରେ ପକେଇକି ଆସିଥିଲ।
ମୁଁ ଛାଡି ଦେଇଥିଲି ମାନେ?
ମାନେ ତମ ଡ୍ରାଇଭର ହିଁ ତ କହିଲା ଯେ ତମେ ସେଇଦିନ ରାତିରେ ଯମୁନାର ଗାଁ ଘରକୁ ଯାଇଥିଲ, ଠିକ ଯୋଉଦିନ ସଙ୍ଗୀତ ଯମୁନାର ଗାଁକୁ ଯାଇଥିଲା। ମାନେ ସଙ୍ଗୀତ ଯୋଉଦିନ ଯମୁନାର ଗାଁକୁ ଯାଇଥିଲା, ସେଇ ରାତିରେ ଆର୍ଯ୍ୟା ବି ଯମୁନାର ଗାଁକୁ ଯାଇଥିଲା। ତାପରେ ଆର୍ଯ୍ୟା ସଙ୍ଗୀତକୁ ନିଦ ବଟିକା ବା ନିଶା ଜିନିଷ କିଛି ଖୁଆଇ ତାକୁ ଟାଣିକି ଉଠେଇବାକୁ ଚେଷ୍ଟା କଲା, ଆଉ ସେଇ ସମୟରେ ହିଁ ତାର ଏଇ କାନରୁ ଝୁମୁକାଟା ଖସିକି ପଡିଯାଇଥିଲା ତାର ଅଜାଣତରେ। ଝୁମୁକା ପାର୍ଟ 2, ମାନେ ଗୋଟାଏ କାନରେ ଅଛି, ଗୋଟାଏ କାନରେ ନାହିଁ, ମାନେ ଗୋଟେ କାନ କଟା। ଏଇଟା ଅଲ୍ଟିମେଟଲି ଦିଟା ଯାକ କାନ କଟା ହେଇଯିବ।
ସାନ ବାବୁ, ବାବାଙ୍କଠୁ ନିଅନ୍ତୁ। ଆପଣଙ୍କୁ ଅପମାନିତ କରିବା ମୋର ଉଦ୍ଦେଶ୍ୟ ନୁହେଁ ବାବା। ଆପଣଙ୍କୁ ତ ମୁଁ ବହୁତ ଭଲ ପାଏ ବାବା, ବହୁତ ଭଲ ପାଏ ଆପଣଙ୍କୁ। ମୋ ନିଜ ବାବାଙ୍କଠୁ ଆପଣଙ୍କୁ କେବେ ବି ଅଲଗା ଭାବିନି। ମୁଁ ଜାଣିଛି ଯେ ଆପଣ ଆପଣଙ୍କ ଝିଅ ଆଉ ମୋ ଭିତରେ କୌଣସି ଦିନ ଫରକ ରଖିନାହାନ୍ତି। ମୁଁ ଯଦି କୌଣସି ଭୁଲ କରିଛି ମତେ କ୍ଷମା କରିବେ ବାବା, ମତେ କ୍ଷମା କରିଦେବେ ବାବା।
ପୁଣି ଥରେ, ପୁଣି ଥରେ ସପ୍ତପଦୀ ଖୁରା ହେଲା ବଡ ଭାଇ, ତମକୁ ଛୋଟ କରିବା ପାଇଁ। ପୁଣି ନୂଆ କରି ସମସ୍ତଙ୍କ ଆଗରେ ତମକୁ ଛୋଟ କରି ଦିଆଗଲା। ତମକୁ ସେମାନେ ଖାତିର କଲେନି ବଡ ଭାଇ। ସେଇ ଝିଅଟା ଚିତ୍କାର କରି ସମସ୍ତଙ୍କ ଆଗରେ କହୁଛି, ଦେଖନ୍ତୁ କେଦାର ରାୟ, ଦେଖନ୍ତୁ, ଆପଣ ମୋର କିଛି ବି କରିପାରିଲେନି। ଦେଖନ୍ତୁ କେଦାର ରାୟ, ଆପଣ ମୋର କେବେ ବି କିଛି କରିପାରିବେନି।
ଏଇ ଘରେ ଶାସନ କରିବି ମୁଁ ଯମୁନା ରାୟ। ହଁ ହଁ ବଡ ଭାଇ, ଏଥର ରାୟ ପରିବାରକୁ ନିଜ ଇଚ୍ଛା ଅନୁସାରେ ଚଳେଇବ, ଶାସନ କରିବ ଗୋଟେ ଢୋଲିଆ, ଯମୁନା ଢୋଲିଆ। ଛି ଛି ବଡ ଭାଇ, ଛି ଛି। ସେ ଝିଅଟା ଚିତ୍କାର କରି ସମସ୍ତଙ୍କ ଆଗରେ କହୁଛି, ଦେଖନ୍ତୁ କେଦାର ରାୟ, ଦେଖନ୍ତୁ, ଆପଣ ମୋର କିଛି ବି କରିପାରିଲେନି। ଦେଖନ୍ତୁ କେଦାର ରାୟ, ଆପଣ ମୋର କେବେ ବି କିଛି କରିପାରିବେନି।
ପ୍ରେସର ବଢୁଛି ଆଉ ତାର ପ୍ରଭାବ ଘରେ ପଡୁଛି।
ସଙ୍ଗୀତ, ତାକୁ ପଚାର କାହାର ପ୍ରଭାବ ଏ ଘର ଉପରେ ପଡୁଛି।
ତାଙ୍କୁ କହିଦିଅନ୍ତୁ ପ୍ରେସର ବଢୁଛି ଆଉ ସେ ଘାଉ ଘାଉ ହେଇ ଚିତ୍କାର କରୁଛନ୍ତି।
ଘାଉ ଘାଉ ମାନେ? ସଙ୍ଗୀତ, ତାକୁ କହିଦେ ଏଇ ଘାଉ ଘାଉ, ଏଇ ଘାଉ ଘାଉ ଏଭଳି ପ୍ରକାର ଶବ୍ଦ ଯେମିତି ମୋ ଆଗରେ କେବେ ବ୍ୟବହାର ନ କରୁ, ନହେଲେ ଫଳ କିନ୍ତୁ ଆଦୌ ଭଲ ହବନି, ମୁଁ କହିଦଉଛି।
ସାନ ବାବୁ, ଆପଣ କହିଦିଅନ୍ତୁ, ମୁଁ ବି କାହାକୁ ଭୟ କରେନି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ କହୁଥିଲି କି ତମେ ମାନେ ସାମ୍ନାସାମ୍ନି ଛିଡା ହେଇ ଝଗଡା କରିଦିଅ, ମୁଁ ଏଠୁ ଯାଉଛି, ଠିକ ଅଛି? ଉଫ୍ ବାବାରେ।
ବାବା, ତମେ ଏମିତି ପିଲାଙ୍କ ଭଳି ହଉଛ କାହିଁକି?
କାଇଁ
ନା ମାନେ ଯେମିତି ଛୁଆଙ୍କ ଭଳି ହଉଛ ନା, ସେଇଥିପାଇଁ।
ଠିକ କହିଛନ୍ତି ବାବା। ବାବା, ଏମିତି ଛୁଆଙ୍କ ଭଳି ହୁଅନ୍ତୁନି ପ୍ଲିଜ।
ତମେ ଚୁପ୍ ରୁହ।
ସାନ ବାବୁ, ତାଙ୍କୁ କହିଦିଅନ୍ତୁ ଯେ ବେଦ ଏ ଘରର ଜ୍ୱାଇଁ, ସମ୍ମାନ ଦେଇ କଥା କହିବାକୁ କୁହନ୍ତୁ।
ହଁ, ସମସ୍ତଙ୍କର ତ ଏ ଘରେ ସମ୍ମାନ ଅଛି, କେବଳ ମୋ ଛଡା। ଆଉ ଏଇ ସବୁ ପାଇଁ ଦାୟୀ ହଉଛି କେବଳ ସେଇ ରାଗିଣୀ। ଏକାଥରେ ଚାପୁଡ଼ା ମାରି ସିଧା କରିଦେବାକୁ ପଡିବ।
କିରେ, ଲାଜ ଲାଗୁଛି? ଭାବୁଛୁ କୋଉଠି ମୁହଁ ଲୁଚେଇବୁ? ବୋହୂ ପାଖରୁ ପୁରାପୁରି ହାରି ଯାଇଛୁ ନୁହେଁ?
ଜୀବନରେ କେବେ ହାରିନି, କେବେ ବି ଜୀବନରେ ହାରିନି। ଇଏ ସଙ୍ଗୀତ, ତୋ ସ୍ତ୍ରୀକୁ ମାନିବିନି ମୁଁ।
ପ୍ରେସର ଔଷଧଟା ଖାଇ ଦିଆଯାଉ।
ଜଣକୁ ଜ୍ଞାନ ବାଣ୍ଟିବାକୁ ବାରଣ କରାଯାଉ।
ପ୍ରେସର ଔଷଧ ନ ଖାଇଲେ ଘରେ ଝାମେଲା ହବ।
କିଏ ସେ ଝାମେଲା କରିବ ମୁଁ ଦେଖିବି। ଖାଇବିନି ମୁଁ। ପ୍ରେସର ଔଷଧ ଖାଇବିନି, ସୁଗାର ଔଷଧ ଖାଇବିନି, କିଛି ବି ଖାଇବିନି କହିଦଉଛି।
ବୁଢୀ ମା, ବୁଢୀ ମା, ଆପଣଙ୍କ ପୁଅ ନା ପୁରାପୁରି ଛୋଟ ଛୁଆ।
ଛୋଟ ପିଲା ମାନେ? What do mean by ଛୋଟ ପିଲା? ସଙ୍ଗୀତ, ତୋ ସ୍ତ୍ରୀକୁ କହିଦେ ଏଇ ଛୋଟ ପିଲା ୱାର୍ଡ ଉପରେ କିନ୍ତୁ ମୁଁ ଅବଜେକ୍ସନ ଜଣାଉଛି।
ଛାୟା ନାନୀ, ତାଙ୍କୁ କହିଦିଅ ଏଇଟା କୋଉ ରଙ୍ଗଶାଳା ନୁହଁ, ଏଇଟା ହଉଛି ତାଙ୍କ ବୋହୂ ଆଉ ପୁଅର ବାସର ଘର। ତାଙ୍କୁ ନିମନ୍ତ୍ରଣ କରାହେଲା, ସେ ଯେମିତି ଆସିବେ ଆଉ ଆସିକି ପୁଅ ଆଉ ବୋହୂକୁ ଆଶୀର୍ବାଦ କରିକି ଯିବେ।
ଛାୟା, ତାଙ୍କୁ ସଟଅପ୍ ବୋଲି କହିଦେ।
ମୁଁ?
ହଁ, ତୁ କହ, ମୁଁ କହିଛି, କହିଦେ।
ହଁ, ଆଚ୍ଛା ଆଚ୍ଛା, କହୁଛି କହୁଛି। ବାବୁ କହିଲେ ଛୋଟ।
ମୋ ବାବା ନା ପୁରା ଛୋଟ ପିଲା ହେଇଯାଇଛନ୍ତି।
ଠିକ କଥା, ଆସିବାକୁ ମନ ହଉଛି କିନ୍ତୁ ଆସିପାରୁନାହାନ୍ତି।
ହଁ, ବହୁତ ଜିଦିଆ ମଣିଷ ତ, ଏଠିକି ଆସିପାରୁନି, ସେଇ ଘରଟାରେ ବସିକି ଚିଲଉଛି।
କଣ ହେଲା କଣ? ମୋ କଥା ଶୁଣି ପାରିଲୁନି ନା କଣ?
ହଁ ବାବୁ।
ଆରେ ସଟଅପ୍ କହିଲୁ ତାକୁ?
ହଁ ବାବୁ।
ଠିକ ଅଛି, ଠିକ ଅଛି। ଆଉ ହଁ, ତୋର ବଡ ମା ସାନ୍ତାଣୀ କୁଆଡେ ଗଲେ?
ମା ସାନ୍ତାଣୀ ରୋଷେଇ କରୁଛନ୍ତି।
ଭାଉଜ, ଭାଉଜ, କଣ ହେଲା? ଆରେ ଚାଲ, ତମେ ସେପଟେ ବହୁତ ଡେରି ହେଇଗଲାଣି।
ହଁ ହଁ, ଯାଅ ଯାଅ, ରଙ୍ଗଶାଳାକୁ ଯାଅ, ନାଟକ କର, ନାଚ ଗୀତ କର, ଏସବୁ ତ ହବ ଏଇ ଘରେ ନା।
ଚାଲ।
ଚାଲ ଚାଲ ଚାଲ।
ଥାଳିଟା ଏଠୁ ନେଇଯାଅ।
ଆଜ୍ଞା, ନଉଛି ନଉଛି।
ନେଇଯା ଛାୟା।
ହଁ ବାବୁ, ନଉଛି ନଉଛି। ଏତେ ଜୋରରେ ପାଟି କରନ୍ତୁନି, ଡର ଲାଗୁଛି ଯେ। ଭାଉଜ, କଣ କରିବା ତାହେଲେ?
ଥାଳି ନବା ଦରକାର ନାହିଁ, ଥାଳି ଏଇଠି ଥାଉ। ଯେତେବେଳେ ଭୋକ ଲାଗିବ ଚୋରି କରିକି ନିଶ୍ଚୟ ଖାଇବେ। ଟିକେ ଅପେକ୍ଷା କର ଛାୟା ନାନୀ।
କାହିଁକି?
ଆଜି ରାତିରେ ଚୋର ଧରିବା, ଖାଇବା ଚୋର।
ମୋ ନାତୁଣୀଟା ପୁରାପୁରି ପ୍ରେମରେ ଲାଜେଇ ଯାଉଛି। ବେଦକୁ ଭାରି ଭଲ ପାଉଛି ସେ।
ହବନି, 9 ବର୍ଷର ପ୍ରେମ।
ଆଚ୍ଛା, ତମେ ତମ ସ୍ତ୍ରୀକୁ ଆଣିଲନି କାହିଁକି?
ତମ ସାନ ପିସ୍ ଏବେ ଖାଇକି ଘୁଙ୍ଗୁଡି ମାରିବାରେ ବ୍ୟସ୍ତ।
କେବଳ ସୁପର ଭଲ କହିଲେ ଚଳିବନି। ଆସ ଆସ, ଏଇ ଏପଟେ ଆସ, ଏଇଠିକି ଆସ, ଏଠିକି ଆସ।
ମାନେ?
ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ। ହଁ, ସଖୀକୁ ଏଥର ନେଇ ଆସ। ଦି ଜଣଙ୍କ ହାତ ଧରେଇ ଦିଅ, ଧରେଇ ଦିଅ।
ଆଚ୍ଛା।
କଣ କରୁଛୁ ତୁ?
ଏବେ ଦେଖିବା ତମର ରୋମାନ୍ସ।
ତାଙ୍କ ଅବସ୍ଥା ଏବେ କେମିତି ଅଛି ଜାଣିଛୁ? ଯୋଉ କଥାରେ କହନ୍ତିନି, ସେଇ ମ କାନ୍ଧରେ ପଡିଲେ ବଜେଇ ଶିଖନ୍ତି, ତାଙ୍କର ବର୍ତ୍ତମାନ ହଉଛି ସେଇ ଅବସ୍ଥା।
ମୁଁ ତତେ କହିଦଉଛି ଗୀତ, ଗୋଟେ ଢୋଲିଆ ଝିଅ କୌଣସି ଦିନ ରାୟ ପରିବାରକୁ ଶାସନ କରିବନି।
ଆହା, ଶାସନ କାହିଁକି କରିବେ? ଶାସନ ତମକୁ କେତେବେଳେ କରୁଛନ୍ତି ବାବା? ତମକୁ ତ ଭଲ ପାଆନ୍ତି।
ଭଲ ପାଇବା ମତେ ବୁଝାନି ଗୀତ, ଭଲ ପାଇବା ମତେ ବୁଝାନି। ବହୁତ ଅନ୍ୟାୟ ହେଇଛି ମୋ ସାଙ୍ଗରେ, ବହୁତ ଅନ୍ୟାୟ। ମତେ କେହି ବୁଝିପାରୁନାହାନ୍ତି, ହୁଏତ ବା କେହି ବୁଝିବାକୁ ଚାହୁଁନାହାନ୍ତି।
ବାବା, ତାହେଲେ ତମେ ବୁଝାଅ, ତମ ମନର କଷ୍ଟ ଅଭିମାନକୁ ବୁଝାଅ ବାବା।
ତୁ ମୋ ସାଙ୍ଗରେ ବାଜି ଲଗେଇଥିଲୁ, ଆଉ ବାବା ହାରି ଯାଇଛନ୍ତି ବୋଲି ତତେ ବହୁତ ଖୁସି ଲାଗୁଛି, ଖୁସିରେ ହସୁଛୁ ତୁ। ଆଉ ସେପଟେ ନାଚ ଗୀତ ହୋ ହଲା ହଇଚଇ ସବୁ ହଉଛି।
ବାବା, ଜୀବନରେ ଏଇ ପ୍ରଥମ ଥର ପାଇଁ ତମେ ହାରି ଯାଇଛ ବୋଲି ମୁଁ ବହୁତ ଖୁସି ହେଇଛି। ମୁଁ ସତରେ ବହୁତ ଖୁସି ଅଛି, ଆନନ୍ଦ ପାଇଛି କହିପାର। ବାବା, ଯମୁନା ଭାଉଜ ପୁଣି ଏଇ ଘରକୁ ଫେରି ଆସିଛନ୍ତି। ତମେ କୁହ, ତମେ ସତ କୁହ, ତମେ ଟିକେ ବି ଖୁସି ହେଇନ ବୋଲି? ତମକୁ ଖୁସି ଲାଗୁନି ଯମୁନା ଭାଉଜ ଏ ଘରକୁ ଫେରି ଆସିଛନ୍ତି? ତମକୁ ଥରୁଟେ ପାଇଁ ଲାଗୁନି ବାବା ଯେ ଆମର ଏଇ ଘରଟା ପୁଣି ପୂର୍ଣ୍ଣ ହେଇଗଲା, ଆମ ପରିବାରଟା ସମ୍ପୂର୍ଣ୍ଣ ହେଇଗଲା? କଣ ହେଲା ଏବେ ତମେ ଚୁପ୍ ହେଇକି ଅଛ କାହିଁକି କୁହ, କୁହ।
ତୁ ଯା ଏଇଠୁ। ଏଡ଼ିକି ବକଟେ ଝିଅ କାଲି ଜନ୍ମ ହେଇଛି, ଏବେ ମୋ ସାମ୍ନାରେ ଠିଆ ହେଇ ବଡ ବଡ ଭାଷଣ ଦଉଛି। ଯା ଏଇଠୁ, ଯା ତୁ, ଯା, ଚାଲି ଯା।
ତାହେଲେ ତମେ ଯିବନି ଏଇଆ ତ?
ନା, ଯିବିନି, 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 ଯିବିନି। ଆଉ ତୁ ତୋ ମାକୁ କହିଦବୁ ତୋ ମାକୁ କହିଦବୁ ଆଜିଠୁ ମୁଁ ଅଲଗା ହେଇଗଲି, ତାଙ୍କ ସାହାଯ୍ୟ ମୋର ବି ଜମା ଦରକାର ନାହିଁ। ସେ ଯେମିତି ତାଙ୍କ ବୋଉକୁ ଧରିକି ଏକା ସାଙ୍ଗରେ ସଂସାର କରନ୍ତୁ, ତାଙ୍କର କୌଣସି ସାହାଯ୍ୟ ମୋ ଦରକାର ନାହିଁ। ଯା। ହସୁଛୁ କାହିଁକି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ହଁ,
ଗୋଟେ କଥା କହିବି ବାବା?
କୋଉ କଥା?
କହୁଛି ବାବା, କହୁଥିଲି କି ତମକୁ ଏତେ ବର୍ଷ ଧରି ମୋ ମା ହ୍ୟାଣ୍ଡେଲ କେମିତି କଲେ କହିଲ?
ତତେ ମୁଁ ମତେ ହ୍ୟାଣ୍ଡେଲ କରିଲେ କେମିତି? ଆରେ ମତେ କଣ ହ୍ୟାଣ୍ଡେଲ କରିବେ? ତୋ ମାକୁ ମୁଁ ହ୍ୟାଣ୍ଡେଲ କରିଛି। ହଁ, ମତେ କୁଆଡେ ହ୍ୟାଣ୍ଡେଲ କରିବେ? ଏତେ ବଡ ସାହସ। ଦରକାର ନାହିଁ, ଦରକାର ନାହିଁ, କାହାର ସାହାଯ୍ୟ ମୋର ଦରକାର ନାହିଁ। ଆଜିଠୁ ମୁଁ ଅଲଗା ପୁରା ହେଇଗଲି। ଏ ସଂସାର ମାୟା ଜାଲରେ ମୋର ପଡିବା ଜମା ଦରକାର ନାହିଁ। ଏ ସଂସାର ଛାଡି ମୁଁ ଚାଲିଯିବି। ଆଉ ସେଇ ରାସବିହାରୀ ବାବୁଙ୍କୁ ମୁଁ କହିବି ମତେ ସେ ହରିଦ୍ୱାର ପଠେଇଦେବେ। କାହାର ସାହାଯ୍ୟ ମୋ ଦରକାର ନାହିଁ, ଦରକାର।
ଭାଇ, ଶେଷରେ ତୁ ନିଜ ଘରେ ହିଁ ମିଠା ଚୋରି କରିକି ନିଜେ ଖାଉଛୁ?
କଣ?
କଣ ତମେ ପରା କୁଆଡେ ଘଣ୍ଟା ଘଣ୍ଟା ଧରି ଖାଅନି? ଆରେ ବାବା, ତମେ ଭୋକର କଷ୍ଟ ସହିପାରନି, ସେ କଥା ମତେ ଜଣାଅଛି।
ବାବା, ତମେ ଶେଷରେ ଫ୍ରିଜରୁ ଚୋରି କରିକି ମିଠା ଖାଉଛ।
ଏ ନା ନା ବାବା, ଆପଣଙ୍କୁ ଭୋକ ଲାଗୁଛି ଯଦି ଆପଣ ଖାଇଦିଅନ୍ତୁ। ଜାଣିଛନ୍ତି, ଆଜି ଯାହା ସବୁ ରୋଷେଇ ହେଇଛି ନା, ମାନେ ବାହାଘରରେ ଯାହା ଯାହା ସବୁ ଭଲ ଭଲ ମେନୁ ଥିଲା ନା, ମୁଁ ଆପଣଙ୍କୁ କଣ କହିବି, ଚମତ୍କାର ମେନୁ। ମୁଁ ତ ପେଟ ଭରି ଖାଇଛି।
ବଡ ବାପା, ତମେ ଚୋରି କରି ଖାଉଛ?
ଏଇ ତମେ ହସୁଛ କଣ ପାଇଁ? ହସୁଛ କଣ ପାଇଁ ତମେ ମାନେ? ଆଉ ମୁଁ ଚୋରି କରି ଖାଉଛି ବୋଲି କିଏ କହୁଛି? କିଏ ସେ କହୁଛି? ମୁଁ ଦେଖୁଥିଲି ଯେ ଫ୍ରିଜ ଭିତରେ ଖାଇବା ସବୁ ଠିକ ଠାକ ଅଛି କି ନାହିଁ, ମାନେ ନଷ୍ଟ ହେଇଯାଇନି ତ? ଆରେ ବାବା, ନଷ୍ଟ ହେଲେ ମୋର ତ ହିଁ ଟଙ୍କା ନଷ୍ଟ ହବ ନା, ଅନ୍ୟ କାହାର ଟଙ୍କା ନଷ୍ଟ ହବ କି?
ହଉ ଥାଉ ଥାଉ, ଏସବୁ କଥା କହି ଦୋଷ ଲୁଚେଇବା ଦରକାର ନାହିଁ। ଏଇ ଶ୍ରୀ ପଲ୍ଲବୀ।
ହଁ କୁହ ବଡ ମାଇଁ।
ଯାଅ ଖାଇବା ନେଇ ଆସିବ, ଯାଅ ତ।
କାହାର ଯିବା ଦରକାର ନାହିଁ, ମୁଁ ଖାଇବା ନେଇ ଆସିଛି। ଛାୟା ନାନୀ ଆସ। ନିଅନ୍ତୁ, ଖାଇଦିଅନ୍ତୁ।
ତାକୁ କହିଦିଅ ଯେ ମୁଁ ଖାଇବା ବିଷୟରେ ତାର ଭାବିବା ଦରକାର ନାହିଁ।
ଆରେ ବାପରେ, ବୁଝିପାରୁନି ଏମାନେ ଏବେ ବି ପରୋକ୍ଷ ଭାବରେ କଥା ହଉଛନ୍ତି।
ହଁ, କଥା ହଉଛୁ, ଆଉ ସବୁଦିନ ପାଇଁ ଏମିତି କଥା ହଉଥିବୁ। ମୁଁ ଖାଇବିନି।
ମା, ତାଙ୍କୁ ପଚାରନ୍ତୁ ତ ସେ କାହିଁକି ଖାଇବେନି? କଣ ଅପରାଧ କରିଛି ମୁଁ?
ଏଇ ଢୋଲିଆ ଝିଅକୁ ମୁଁ ମୋର ରାୟ ପରିବାରକୁ ଶାସନ କରିବାକୁ ଦେବିନି, ଏଇଟା ତମେମାନେ ସମସ୍ତେ ଶୁଣି ରଖ।
ମା, ଦାଦା, ତାଙ୍କୁ କହିଦିଅନ୍ତୁ ବାରମ୍ବାର ଏମିତି ଢୋଲିଆ ଝିଅ ଢୋଲିଆ ଝିଅ କହିବେନି, ନହେଲେ କିନ୍ତୁ ମୁଁ ବି କହିବି, ମୁଁ ବି କହିବି ଯେ କଳକାରଖାନା ମାଲିକଙ୍କ ପୁଅ।
କଣ ମତେ କଳକାରଖାନାର ମାଲିକର ପୁଅ ବୋଲି କହୁଛ?
ତୁ କହିବାକୁ କିଏ? ହଁ, ତୁ କଣ ପାଇଁ କହୁଛୁ ମତେ? ତୁ ତ ଏସବୁ କଥା ମତେ କହିପାରିବୁନି। ବଡ ଭାଉଜ କୁଆଡେ ଗଲେ? ବଡ ଭାଉଜ, ବଡ ଭାଉଜ, ତମେ କୋଉଠି? ବଡ ଭାଉଜ?
ଏବେ ବଡ ଭାଉଜ ବଡ ଭାଉଜ ହେଲେ କଣ ହବ? ନାନୀ ତ ସେତେବେଳେ ତମ ଆଗରେ ହାତ ଯୋଡ଼ିଥିଲେ, କାନ୍ଦିଥିଲେ ମଧ୍ୟ ସଂସାରକୁ ନ ଭାଙ୍ଗିବା ପାଇଁ। ସେତେବେଳେ ତ ତମେ ସଂସାର ଭାଙ୍ଗିବା ପାଇଁ ଚାହୁଁଥିଲ, ଭାବିଥିଲ ଅଦାଲତରେ ଯାଇ ଠିଆ ହେଲେ ମାନନୀୟ ଅଦାଲତ ସବୁ କିଛି ତମ ହାତରେ ଧରେଇଦେବେ। ଏସବୁ ଏତେ ସହଜ ନା କଣ ନାନୀ?
ଏତେ କଥା କହିବା ତ ଦରକାର ନାହିଁ ମଲ୍ଲିକା, ତାକୁ ଚାଲିଯିବାକୁ କୁହ। ଆଉ ଏଇଟା ହିଁ ମୋର ସିଦ୍ଧାନ୍ତ।
ବଡ ମାମୁଁ, ଆମେ କୁଆଡେ ଯିବୁ ବଡ ମାମୁଁ?
ସେଟା ତ ବାପାର ଦାୟିତ୍ୱ। ପୁରୁଷ ପୁଅ ସିଏ, ନିଜ ସନ୍ତାନକୁ ସେ ନିଜେ ଚଳେଇବ।
ଦାଦା।
କଲ୍ୟାଣ, ତାକୁ କହିଦେ ଯେ ଏଇଟା କେଦାର ରାୟର ସିଦ୍ଧାନ୍ତ।
ହଁ, ଶୁଣିଲୁ ତ, ଏଇଟା କେଦାର ରାୟଙ୍କ ସିଦ୍ଧାନ୍ତ।
ଦାଦା, ତାଙ୍କୁ କହିଦିଅନ୍ତୁ ଯେ ଏଇଟା ଯମୁନା ରାୟର ସିଦ୍ଧାନ୍ତ।
ଏଇଟା ଯମୁନା ରାୟଙ୍କ ସିଦ୍ଧାନ୍ତ।
ଗୀତ ପୁରା ଜମି ଯାଇଛି, ମତେ ଲାଗୁଛି ଖେଳଟା ଜମି ଯାଇଛି।
ସେଇଟା ହିଁ ତ ଭାବୁଛି, ପୁଣି ଥରେ ଦି ଜଣ କେମିତି ଲାଗିଗଲେ ଦେଖୁଛ?
ଗୀତ, ଏତେ ବଡ ସ୍ପର୍ଦ୍ଧା! କଲ୍ୟାଣ, ମଲ୍ଲିକା।
ହଁ ଭାଇ।
ତାକୁ ତମେ ମାନେ ବୁଝେଇ ଦିଅ ଯେ ଏ ଘରେ ମୋ କଥା ହିଁ ଶେଷ କଥା।
ହଁ ଯମୁନା, ଭାଇଙ୍କର କଥା ହଉଛି ଶେଷ କଥା।
ନା, କେବେ ବି ନୁହଁ। ଖୁଡି, ଦାଦା, ଗୀତ, ତମେ ସମସ୍ତେ ଶୁଣ ଆଉ ତାଙ୍କୁ କହିଦିଅ ଯେ କୌଣସି ଘର କଥାରେ ପୁରୁଷମାନଙ୍କ ସିଦ୍ଧାନ୍ତ ଶେଷ ସିଦ୍ଧାନ୍ତ ହେଇପାରିବନି। ଆଉ ତାପରେ ଇଏ ଯୋଉ ଧରଣର ପୁରୁଷ ଲୋକ, କିଛି ବି ବୁଦ୍ଧି ନାହିଁ, କୌଣସି କାମକୁ ନୁହନ୍ତି, ଘର ବାବଦରେ କିଛି ବି ବୁଦ୍ଧି ନାହିଁ ତାଙ୍କର।
କଣ, ମୋର ବୁଦ୍ଧି ନାହିଁ? ଏଇ ମଲ୍ଲିକା, ଏଇ ଗୀତ।
ହଁ ବାବା।
ସେ କଣ କହୁଛି ଏସବୁ? କଣ କହୁଛି? ମୋର ବୁଦ୍ଧି ନାହିଁ ମାନେ?
ତାଙ୍କୁ କହିଦିଅନ୍ତୁ ଆଉ ଯାହା ହଉ ଏଇ ବୁଦ୍ଧିରେ ସଂସାର ଚଳେଇବା ଅସମ୍ଭବ। ସଂସାର ଚଳେଇବାକୁ ହେଲେ ନା ମୋ ଶାଶୁମାଙ୍କ ପାଖରୁ ଟ୍ରେନିଂ ନେବାକୁ ହବ ଯେ କେମିତି ସଂସାର ଚଳେଇବାକୁ ହୁଏ।
ମୁଁ ଯେତେବେଳେ କହିଛି ସେ ଯିବ, ତା ମାନେ ଯିବ।
ମୁଁ ଯେତେବେଳେ କହିଛି ଯିବେନି, ତା ମାନେ ଯିବେନି। ଆଚ୍ଛା, ତମମାନେ କାହିଁକି କେହି ବୁଝିପାରୁନ? ବଡ ପିସି ବାହାରକୁ ଯାଇ କୋଉଠି ରହିବେ, କଣ ଖାଇବେ, କଣ କରିବେ, କଣ ପିନ୍ଧିବେ? ଆରେ ତମମାନେ କାହିଁକି ବୁଝିପାରୁନ? ଏଇ ପରିବାରର ରକ୍ତ ବହୁଛି ବଡ ପିସିଙ୍କ ଦେହରେ, କେଦାର ରାୟଙ୍କ ରକ୍ତ ବହୁଛି। ତାଙ୍କ ଭବିଷ୍ୟତ କଣ? ବାହାରକୁ ଗଲେ ସେ କଣ ଖାଇବେ? ମାନେ ମୁଁ ନା ଆଶ୍ଚର୍ଯ୍ୟ ହେଇଯାଉଛି, ଟିକେ ବି ବୁଦ୍ଧି ନାହିଁ କାହା ମୁଣ୍ଡରେ, କୌଣସି ସାଧାରଣ ଜ୍ଞାନ ନାହିଁ, କିଛି ବିଚାର ବିବେଚନା ନାହିଁ, ମାନେ ଟିକେ ବି ସାଂସାରିକ ବୁଦ୍ଧି ନାହିଁ ତାଙ୍କ ମୁଣ୍ଡରେ। ଆଶ୍ଚର୍ଯ୍ୟ।
ହଁ, ଠିକ ଠିକ କଥା, ବିଚାର ବିବେଚନା ନାହିଁ, ସାଂସାରିକ ବୁଦ୍ଧି ନାହିଁ।
ଏଇ, ତୁ ଚୁପ୍ କର, ଫାଲତୁ କଥା କାହିଁକି କହୁଛୁ?
ତମେ ପୁଣି ହସୁଛ କାହିଁକି ଏବେ? ଯମୁନା ଭାଉଜ, ତମେ କଣ କହୁଛ କହିଲ? ଏତେ କିଛି ପରେ ବି ତମେ ବଡ ପିଇସିଙ୍କୁ ଏଇ ଘରେ ରହିବାକୁ ଦବ? ସିରିୟସଲି?
ଯମୁନା ଦେଖ, ଯଦି ସେ ରହିବେ ପୁଣି ତୋର କ୍ଷତି କରିବେ।
କରନ୍ତୁ, ଯାହା ହବ ଘର ଭିତରେ ହବ, ଘର ବାହାରକୁ ଯିବନି। ଗୋଟେ କଥା କାହିଁକି ବୁଝିପାରୁନାହାନ୍ତି? ଘର ବାହାରକୁ ଗଲା ପରେ ଯଦି ଅର୍ଥ ଅଭାବରେ ପିଇସା ରିକ୍ସା ଟାଣିବେ, ଯଦି ଦିନ ମଜୁରିଆ କାମ କରିବେ, ଆଉ ଯଦି ସେ ଇଟା ବାଲି ବୋହିବେ, ତାହେଲେ କଣ ହବ? ତାହେଲେ କଣ କେଦାର ରାୟଙ୍କ ସମ୍ମାନ ରହିବ?
ଠିକ କହିଛ, ମୁଁ ଯମୁନାକୁ ସପୋର୍ଟ କରୁଛି।
ଏଇ ମଲ୍ଲିକା, ତମେ ଦେଖୁଛ ତ ଆଜିକାଲିକା ପୁଅ ଝିଅ ଶାଶୁ ଶ୍ୱଶୁର କାହାକୁ ମାନୁନାହାନ୍ତି। ହଁ, ଗୋଟେ କାମ କର, ଏଠୁ ପଳେଇ ଚାଲ। ମୋର ନା ସେଇ ପୁରୁଣା ପ୍ରେମଟା ପୁଣି ଜାଗ୍ରତ ହେଇଛି। ଚାଲ ଚାଲ ଚାଲ।
ଏ ଗୀତ, ମୋର ନା ତମକୁ ଟିକେ ଭଲ ପାଇବାକୁ ଇଚ୍ଛା ହଉଛି। ଚାଲ ନା।
ଏଇ କଣ ଦେଖୁଛ ତମମାନେ? ଯା ଉପରକୁ ଯା। ଏଇ ଅନଲାଇନ କ୍ଲାସ ଅଛି ନା, ଯାଅ ଉପରକୁ ଯାଅ।
ହଁ ବଡ ପିସି, ଯାଉଛୁ।
ଯା।
ମା କହୁଥିଲି କି ବ୍ରେକଫାଷ୍ଟଟା ପଠେଇ ଦିଅ, ଆଉ ସ୍ୟାଣ୍ଡୱିଚ ଖାଇବିନି ପ୍ଲିଜ, ଆଜି ଟିକେ ପୁରୀ ତରକାରୀ ବନେଇ ଦିଅ।
ହଁ ବଡ ପିସି, ପୁରୀ ତରକାରୀ ଖାଇବୁ। ଚାଲ ପଲ୍ଲବୀ।
ପୁରୀ ତରକାରୀ, ବାহ, ମୋ ଝିଅ ବି ମତେ ଭଲ କରି ଅର୍ଡର ଦେଇ ଚାଲିଗଲା। ବାহ, ଅସାଧାରଣ।
ରାଗିଣୀ ଦିଦି,
ହଁ,
ଏଥର ଚାଲନ୍ତୁ।
କୁଆଡେ?
ଆରମ୍ଭ କରିବାକୁ ହବ ତ।
ଆରେ କଣ ଆରମ୍ଭ କରିବି?
କାଇଁ ବୋହୂ ପରସା ଆୟୋଜନ।
ବୋହୂ ପରସା? ମୁଁ? ଓକେ, ଚାଲ। ଆଉ କଣ, ଚାଲ। ସବୁ କିଛି ମତେ କରିବାକୁ ପଡିବ। ଓହ ବାବା ରେ ବାବା, ଏକୁଟିଆ ମଣିଷ କେମିତି କରିବା ସମ୍ଭବ?
କୋଉଠୁ ଯେ ଆରମ୍ଭ କରିବି, ସବୁ ବାହାର କରି ରଖେ ଆଗ। ପିଆଜ ଜାଣି ଶୁଣି କରିଛନ୍ତି, ଜାଣି ଶୁଣି। ଅନ୍ୟ ଦିନରେ ପିଆଜ, ଅଦା, ରସୁଣ ସବୁ କିଛି ବାଟି ହେଇକି ଥୁଆ ହେଇଥାଏ ରୋଷେଇ ଘରେ, ମୁଁ ସବୁବେଳେ ଆସିକି ଦେଖିଛି। ଆଜି ବଟା ହେଇନି, ସବୁ କିଛି ମୋ ହାତରେ କରେଇବେ। ଠିକ ଅଛି, ମୋର କେହି ଦରକାର ନାହାନ୍ତି, କେହି ଦରକାର ନାହାନ୍ତି, ମୁଁ ଏକା। ଛୁରୀ ଛୁରୀ ଛୁରୀ, ଏଇ ତ ବୋର୍ଡ। ହଁ, ସବୁ କିଛି ମୁଁ ଏକା କରିବି। ପ୍ରତିଶୋଧ ନଉଛନ୍ତି ନା, ମୁଁ ବି ଦେଖେଇଦେବି। ଆରେ ବାବା, ମୋ ନାଁ ବି ରାଗିଣୀ। ହଁ,
ମୁଁ କିଛି ବି ଜାଣିନି। ବଟା ମସଲା ଛଡା ଏ ଘରେ ଯେମିତି କିଛି ବି ରୋଷେଇ ନ ହୁଏ। ଗୋଟା ଜିରା, ଗୋଟା ହଳଦୀ ସବୁ କିଛି ଗୁଣ୍ଡ କରି ପେଷ୍ଟ କରି ତାପରେ ଯାଇ ରୋଷେଇ ଆରମ୍ଭ କରିବ।
ହଁ, ସେ ମହାରାଜ ତ ବଟା ମସଲା ବିନା ସେ ଖାଇପାରନ୍ତିନି। ବହୁତ ନିୟମ ଅଛି। ତମେ ତ ଏବେ ଆସୁଛ ରୋଷେଇ ଘରକୁ, ସେଥିପାଇଁ ତମେ କିଛି ଜାଣିନ।
ହଁ, ଠିକ କଥା ତ, ହେଲେ ମୋ ଭଉଣୀ ପାରିବ। ହଁ, ସେ ଏମିତି ମସଲା ବାଟିବ ନା, ଏଇ ତ ଶିଳ ଆଣିବ, ମସଲା ଥୋଇଦବ, ଚଟାପଟ ବାଟି ପକେଇବ।
ଫଟାଫଟ। ମୁଁ ଏବେ ଶିଳ ପୁଆରେ ବାଟଣ ବାଟିବି।
କଣ ହେଇଛି?
ଆରେ ଯମୁନା, ସଙ୍ଗୀତ, ତମେ ବି ଆସିଗଲ। ଦେଖ ନା, ମତେ ସମସ୍ତେ କହୁଛନ୍ତି ଶିଳରେ ବାଟିବାକୁ।
ଏ ମା, କାହିଁକି? ମିକ୍ସର ଅଛି ତ।
ମିକ୍ସି ତ ଖରାପ ହେଇଯାଇଛି, ଆଦୌ ଚାଲୁନି। ଏଇ ସାନ ଭାଇ, ତମେ ହସୁଛ କଣ ପାଇଁ? ହଁ, ନା ନା, ଆଗ କୁହ ମତେ ହସିଲ କଣ ପାଇଁ?
କଣ ହେଲା, ହସୁଛୁ କଣ ପାଇଁ କଲ୍ୟାଣ?
ହସ ନା, ମାନେ ସେଇ
ବଡ ପିଇସି, ମୁଁ ବାଟିଦେବି?
ନା ନା ନା, କେହି ବାଟିବେନି।
ହଁ ହଁ, ଏଇଟା ଅବଶ୍ୟ ଠିକ। ନା ନା, କେହି ବି ବାଟନି। ଆଜି ତମେ ହିଁ ସବୁ ରନ୍ଧାବଢା କର। ଆଜି ଦ୍ୱିତୀୟ ଥର ମୋ ପୁଅର ବସ୍ତ୍ରଦାନର ଅନୁଷ୍ଠାନ ହବ ତ, ଆଜି ସବୁ ଦାୟିତ୍ୱ ତମ ଉପରେ ରାଗିଣୀ।
ମା, ଛାଡି ଦିଅନ୍ତୁ, ଆପଣଙ୍କର କିଛି କରିବା ଦରକାର ନାହିଁ, ମୁଁ ବାଟି ଦଉଛି।
ଆରେ କୁଆଡେ ଯାଉଛୁ, କୁଆଡେ ଯାଉଛୁ, କୁଆଡେ ଯାଉଛ?
ହଁ ହଁ, ଚାଲ ଚାଲ ଚାଲ।
ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ଆରେ ଛାଡ ନା, ଛାଡ ତାକୁ।
ଜମାରୁ ବି ନୁହଁ। ତମେ ଯଦି ଆଜି ମସଲା ବାଟିବ ନା, ତମକୁ ଧରି ସପ୍ତପଦୀ ଓଲଟା ବୁଲିବି।
ହଁ
ହଁ, ସପ୍ତପଦୀ ଓଲଟା ବୁଲିବି, ସେଥିପାଇଁ ଜମାରୁ ନୁହଁ।
କାହିଁକି? ବାଟିଲେ କଣ ହବ କଣ?
ଆରେ ଆଜି ମୁଁ ତମକୁ ଖାଦ୍ୟ ଦେବି, ବସ୍ତ୍ର ଦେବି, ଆଉ ତମେ କହୁଛ ମସଲା ବାଟିବ?
ବସ୍ତ୍ରଦାନ ତ ଆଗରୁ ହେଇସାରିଛି, ଏଇଟା ତ କେବଳ ମଜା ହଉଛି।
ଆରେ ବାବା, ମଜା କାହିଁକି ହବ? ରୋଷେଇଟା ସିରିୟସ ଭାବରେ ହଉଛି, ଆଉ ଆମକୁ ତ ଦେଖିବାକୁ ପଡିବ ନା। ନାନୀ ଖାଲି ଅର୍ଡର ଦେଇ ଦେଇ ରୋଷେଇବାସ ଭୁଲି ଯାଇନାହାନ୍ତି ତ? ନା ଖାଲି ବସି ବସି ହାଡରେ ଜଙ୍ଗ ଲାଗିଗଲାଣି ନା କଣ?
ଏଇ ସାନ ଭାଉଜ, ମୁଁ କିନ୍ତୁ ତମକୁ ସାବଧାନ କରିଦଉଛି, କଥା ବଢାଅନି, ଆଦୌ କଥା ବଢାଅନି କହୁଛି।
ନା ନା, ମଲ୍ଲିକା ତ ଠିକ କଥା କହୁଛି। ଏଇ ପ୍ରଥମ ଲାଗୁଛି ମଲ୍ଲିକାକୁ ଦେଖିକି ଯେ ଯୋଗ୍ୟ ସ୍ୱାମୀର ଜଣେ ଯୋଗ୍ୟ ସ୍ତ୍ରୀ।
କହୁଥିଲି କି ପରିବା ବି ମତେ କାଟିବାକୁ ପଡିବ।
ହଁ, ମନେ ରଖିଥିବୁ ଯେ କାହାର ଅନୁଗ୍ରହରେ ତୁ ଏ ଘରେ ଅଛୁ। ଏ ଘରେ ରହିବାକୁ ହେଲେ ତତେ ପରିଶ୍ରମ କରିବାକୁ ପଡିବ, ତୋ ସ୍ୱାମୀଙ୍କୁ ପରିଶ୍ରମ କରିବାକୁ ପଡିବ। ଅବଶ୍ୟ ତୋ ଝିଅମାନେ ଏ ଘରେ ଅନ୍ୟମାନଙ୍କ ଭଳି ସମସ୍ତ ସୁବିଧା ପାଇବେ, କିନ୍ତୁ ତୁ ଯଦି ପରିଶ୍ରମ ନ କରୁ କିମ୍ବା ଆଦେଶ ପରେ ଆଦେଶ ଦେଇ ଚାଲିଥିବୁ, ତେବେ ତୋ ପାଇଁ ଏ ଘରେ କୌଣସି ଜାଗା ନାହିଁ। ଠିକ କହୁଛୁ ମୁଁ। ଘରର ଅନ୍ୟ ବୋହୂମାନଙ୍କ ଭଳି ଯଦି ରହିପାରିବୁ ତ ରହିବୁ, ଆଉ ତା ନହେଲେ ଏ ଘରୁ ତତେ ଚାଲିଯିବାକୁ ପଡିବ।
ଭାଇ,
ମା, ଆପଣଙ୍କ ସ୍ୱାମୀଙ୍କୁ କହିଦିଅନ୍ତୁ ଯେ କଥାରେ କଥାରେ ଯେମିତି ବଡ ପିଇସିଙ୍କୁ ଚାଲିଯିବା କଥା କହିବେନି।
ବଡ଼ ପିସି ହଉଛନ୍ତି ଏ ଘର ଲୋକ, ଏ ଘରର ଝିଅ ଆଉ ତାଙ୍କ ଭଉଣୀ। ମନେ ରଖିବାକୁ ପଡିବ ଯେ ବଡ଼ ପିସିଙ୍କର ବି ସମ୍ମାନ ଅଛି।
ଠିକ କଥା ତ କହିଛି, କଥାରେ କଥାରେ ତାକୁ ବାହାରେ ଯିବାକୁ କୁହନି ତ।
ତାହେଲେ ତାକୁ କାମ କରିବାକୁ କୁହ।
ଠିକ ଅଛି, ଠିକ ଅଛି। ମୁଁ ଆଜି ଅସହାୟ ବୋଲି ତମେ ମାନେ ସମସ୍ତେ ମିଶି ମତେ ହତାଦର କରୁଛ ତ? ଯାଅ ଯାଅ ଯାଅ, ଗଲ ଏଠୁ, ମୁଁ କାମ କରିପାରିବି, ଯାଅ। ମୋର କାହାରି ସାହାଯ୍ୟ ଦରକାର ନାହିଁ, ଯାଅ ନା ଏଠୁ, ସମସ୍ତେ ଯାଅ।
ହଁ, ଠିକ ଅଛି, ଠିକ ଅଛି, ଆପଣ ଯାଆନ୍ତୁ, ଆପଣମାନେ ସମସ୍ତେ ଯାଆନ୍ତୁ ଏଠୁ।
ହଁ ନାନୀ, ଚାଲ ଆମେ ବରଂ ଏଠୁ ଚାଲିଯିବା। ବସ୍ତ୍ରଦାନର ବାକି ଆୟୋଜନ ଗୁଡା କରିବାକୁ ପଡିବ ନା, ବନ୍ଦାପନାର ଥାଳି ସଜେଇବାକୁ ପଡିବ, ଦୀପ ସଜେଇବାକୁ ପଡିବ, ଚାଲ।
ସେଇଆ ନୁହେଁ ତ କଣ? ତୁ ହଠାତ୍ ନିଜକୁ ବଡ ମହାନ ଦେଖେଇ ହଉଛୁ। ତୁ ଦେଖେଇ ହଉଛୁ ଯେ ତୁ ମତେ ଏଇ ଘରୁ ଯିବାରୁ ଅଟକେଇ ଦେଇପାରିବୁ, ଇଚ୍ଛା ହେଲେ ମୋର କାମ ବି କରିଦେଇ ପାରିବୁ, ପୁଣି ଇଚ୍ଛା ହେଲେ ମତେ ଏଇ ଘରୁ ବାହାର ବି କରିଦେଇ ପାରିବୁ।
ଏଇଟା ଆପଣଙ୍କର ଦୋଷ ନୁହଁ। ହଁ ବଡ଼ ପିସି, ଆପଣ ଯୋଉ ବ୍ୟବହାର ଦେଖାଉଛନ୍ତି ସେଥିରେ ଆପଣଙ୍କର କୌଣସି ଦୋଷ ନାହିଁ। ପ୍ରକୃତରେ ବଡ଼ ପିସା ଶ୍ୱଶୁର ତ କିଛି କରନ୍ତିନି, ତେଣୁ ଆପଣ ନିଜକୁ ଅସହାୟ ଭାବୁଛନ୍ତି, ଭାବୁଛନ୍ତି ଯେ ଆପଣଙ୍କ ପାଖରେ କେହି ନାହାନ୍ତି। କିନ୍ତୁ ସେମିତି ନୁହଁ ବଡ଼ ପିସି, ଆପଣ ଏମିତି ଭାବନ୍ତୁନି। ଦିନେ ମୁଁ ସବୁ କିଛି ଠିକ କରିଦେବି, ଦିନେ ସବୁ ଠିକ ହେଇଯିବ।
କଣ ଠିକ କରିପାରିବୁ ତୁ? ନା ନା, କହ ମତେ, କଣଟା ଠିକ କରିଦବୁ? ତୋ ପିଇସାଙ୍କ ପାଇଁ ଏବେ ଗୋଟେ ନୂଆ ଚାକିରି ଖୋଜି ଦେଇପାରିବୁ ନା ମୋ ସ୍ୱାମୀ ପାଇଁ ଗୋଟେ ନୂଆ ବ୍ୟବସାୟ ଖୋଲିଦବୁ? କଣ ଠିକ କରିପାରିବୁ କହ? କଣଟା ଠିକ କରିବୁ ଯାହାଦ୍ୱାରା ମୁଁ ମଥା ଉପରକୁ କରି ଗର୍ବ କରି କହିପାରିବି ଯେ ଯମୁନା ଦେଖ, ଏଇଟା ମୋ ଘର। ଯମୁନା ଏଇ ଦେଖ, ଦେଖ, ତୋ ପାଇଁ କେଡେ ସୁନ୍ଦର ଗୋଟେ ଉପହାର ଆଣିଛି, ଏଇ ଘରର ସମସ୍ତଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଉପହାର ଆଣିଛି। ଏଇଟା କରିଦେଇ ପାରିବୁ ତୁ? ପାରିବୁ କି ତୁ? ତୁ କଣ ଏଇଟା କରିଦେଇ ପାରିବୁ ଯାହାଦ୍ୱାରା ମୋ ଟଙ୍କାରେ ମୋ ଝିଅମାନେ ପାଠଶାଠ ପଢି ପାରିବେ, ମୁଁ ମୋର ଦି ଝିଅଙ୍କୁ ଖୁଆଇ ପାରିବି? କଣ ଠିକ କରିଦେବୁ କହ? ତୁ କଣ କିଛି ଭାବିଛୁ ଠିକ କରିବା ପାଇଁ? କଣ ହେଲା କହ ନା।
ହେଇ ବି ତ ପାରେ ବଡ଼ ପିସି, ଏମିତି ଗୋଟେ ଦିନ ତ ଆସିବି ପାରେ, ଆସିବି ପାରେ ବଡ଼ ପିସି।
ବୁଝିଲି।
ସେଇଥିପାଇଁ କୁହ, ତମେ କଣ କହୁଥିଲ କୁହ।
କହୁଥିଲି ଏଇଆ କି ଆଜି ରାତିରେ ଜମେଇକି ଖିଆପିଆର ଆୟୋଜନ ହେଇଛି। ହଁ, ଆଜି ଘରେ ସମସ୍ତେ ବହୁତ ଖୁସି, ସେଇଥିପାଇଁ ପାର୍ଟି କରାହଉଛି।
ତମମାନଙ୍କର ଯଦି କାହାକୁ ନିମନ୍ତ୍ରଣ କରିବାର ଅଛି ତାହେଲେ କରିଦିଅ।
ଠିକ ଅଛି ବୁଢୀ ମା, କହୁଥିଲି କି ସବୁ ଆୟୋଜନ କଣ ବାବା କରିଛନ୍ତି?
ନା ନା, କଲ୍ୟାଣ ଆୟୋଜନ କରିଛି। ତୋ ବାବା ସେ ତ ପୁରାପୁରି ମୁହଁକୁ ହାଣ୍ଡି କରି ବସିଛି।
ନିମନ୍ତ୍ରଣ ତ କରିବାର ଅଛି ବୁଢୀ ମା।
କାହାକୁ କାହାକୁ ନିମନ୍ତ୍ରଣ କରିବ?
ରୁହ ନା।
ଇଲୋ ବୋପାଲୋ, ଏ ବୟସରେ ଡେଲି ଘର ପୋଛା। ହଁ, ବୋହୂ ମୋର କହିଯାଇଛି, ବଡ ପପ୍ସ ଏମିତି ଭାବେ ଘର ପୋଛିବେ ଯେମିତି ଘର ଚକଚକ କରିବ ଆଉ ଯେମିତି ଆଇନା ଭଳି ମୁହଁ ଦେଖାଯିବ। ପୋଛିବି, ପୋଛିବି, ମୁଁ ଜମେଇକି ପୋଛିବି, ଜମେଇକି ପରିଷ୍କାର କରିବି ଲୋ ମା, ତୋ ଇଚ୍ଛା ପୂରଣ ହବ। ଓଫ, ଏଇ ଘରେ ତ ଏବେ ମୁଁ ପୁରାପୁରି ଚାକର ହେଇଗଲିଣି। ଘର ପୋଛିବା, ବାସନ ମାଜିବା, ପରିବା କାଟିବା, ଆରେ ବାପରେ, ଏ କାମ କେବେ କରିନଥିଲି। ଏ ବୟସରେ ଏସବୁ ପୁଣି ଶିଖିବାକୁ ପଡିଲା। ଆରେ ବାପରେ, ଉଫ୍। ଏଇ ଦେଖ, ପୁଣି କିଏ ଗୋଟେ ଫୋନ କଲାଣି। ଧେ ଛାଡ, ଏ ଘର ପୋଛ, ଫୋନ ଧର, ବାଟଣ ବାଟ, ମୁଁ ଏଗୁଡା ସବୁ ପାରୁନି। ଏ ରହ ଟିକେ ତୁ। ମଲା ମଣିଷ, ଇଏ ତ ନୂଆ ବୋହୂ ଫୋନ କରିଛି। କଣ ଏବେ ତାକୁ କହିବି? ଏବେ କଣ କହିବି ତାକୁ? ଏ ଫୋନଟା ଉଠାଏ। ହ୍ୟାଲୋ, ହଁ ନୂଆ ବୋହୂ ମା, ତମେ କେମିତି ଅଛ?
ବାବା ବିగ్ ପପ୍ସ, ଏତେ ନମ୍ର ଭାବରେ କଥା କହୁଛନ୍ତି। କାମଧନ୍ଦା ସବୁ ଠିକଠାକ ହଉଛି ତ?
ହଁ ହଁ ହଁ, ହଉଛି, ମାନେ ଘର ପୋଛୁଛି, ଘର ପୋଛୁଛି ମା।
ବାह ବଢିଆ। ଆଉ ପପ୍ସ କଣ କରୁଛନ୍ତି?
ତମ ପପ୍ସ ବଗିଚା କାମ କରୁଛି।
ଗଛରେ ପାଣି ଦଉଛି, ଘାସ କାଟୁଛି ବଗିଚାରେ ବୋହୁମା।
କଣ?
ନୂଆ ବୋହୁମା, ବଗିଚାରେ ଲେମ୍ବୁ ଲଙ୍କା ହେଇଛି।
ଏ ମା, ସତରେ କି?
ହଁ ହଁ ବୋହୁମା।
ମା ମା ମା, କଥାଟା ଜମା ଭଲ ହବନି। ଯାହାହେଲେ ବି ଏଇଟା ମୋର ଶ୍ୱଶୁର ଘର, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର।
ଚୁପ୍ କର ତୁ। ସ୍ତ୍ରୀ ବୋଲକରା ହେଇଯାଇଛୁ ତୁ, ପାଗଳ ହେଇଯାଇଛୁ। ତୋ ବାପା ଚାଷୀ ହୋଇଯାଇଛନ୍ତି ଆଉ ତୋର ବଡ ବାପା ଏଠି ଦିନ ରାତି ଚାକର ଭଳି କାମ କରୁଛନ୍ତି, ଆଉ ମୁଁ ରୋଷେଇଆ ହେଇଯାଇଛି, ଆଉ ବିଚ୍ ମା ଏଠି ବସି ବସି ହରିବୋଲ ହରିବୋଲ କରୁଛନ୍ତି।
ହରି ବୋଲ ହରି ବୋଲ।
ମା ମା, ତମେ ତମର ବୋହୂକୁ ତ ଜାଣିଛ, ରାଗିଗଲେ ପୁଣି ଅଶାନ୍ତି କରିବ ସେ। ତମେ ଜାଣିନ, ତମେ ଜାଣିନ ସେ ପୁଣି କଣ କଣ କରିବ।
ତତେ ଏସବୁ କହିବାକୁ ଲାଜ ଲାଗୁନି? ଛି ବେଦ।
କଣ ହେଲା? ତମ ମା ବୋଧହୁଏ ବହୁତ ରାଗିଗଲେ, ଠିକ କହିଲି ନା? ମାନେ ସେ କଣ ଆସିବେନି?
ନା ନା ଜେଜେମା, ସେ ନିଶ୍ଚୟ ଆସିବେ। ମୁଁ କହୁଛି ନା, ସେ ନିଶ୍ଚୟ ଆସିବେ।
ସେ କଣ ଭାବିଛି ସେ ହିଁ ସବୁ ଜାଣିଛି? ତାକୁ କହିଦିଅ, ତାକୁ କହିଦିଅ ଯେ ଏମିତି ଜୋର ଜୁଲୁମ କଲେ କିନ୍ତୁ ଚଳିବନି ଏ ଘରେ।
ଆସିଗଲି ଆସିଗଲି ଆସିଗଲି, ସବୁ ନେଇକି ଆସିଗଲି।
ହଁ, ରଖ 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 ସେଇଠି, ସମ୍ଭାଳିକି ରଖ। ହଁ।
ସଖୀ, ଆସନ ଏବେ ପଡ଼ିଗଲା।
ଏବେ ମୁଁ ବସିଲି।
ଏବେ କିନ୍ତୁ ଟିକେ ତୁ ବେଶୀ ହେଇଯାଉଛୁ ଯମୁନା।
କାହିଁକି?
ଏମିତି ଜୋର କରି ତୁ ତୋର ଅନୁଷ୍ଠାନ କରୁଛୁ, ଜୋର ଜବରଦସ୍ତି କରି ଉଦ୍ଧତ ହେଇଯାଉନୁ? ଜମାରୁ ବି ଉଦ୍ଧତ ହଉନି।
ନା ନା, ମୋ ସ୍ତ୍ରୀ ଜମାରୁ ବି ଉଦ୍ଧତ ନୁହଁ।
ଟିକେ ବୋଧେ ଉଦ୍ଧତ ହଉଛ ବୋଧେ ସଖୀ, ବୁଝିଲ?
ହେବି ତ, କିଛି ତ କରିହବନି, ଉଦ୍ଧତ ଭଳି ତ ହେବି। କେତେଟା ବାଜିଲାଣି ଦେଖିଛ? 2ଟା ବାଜି 3ଟା ବାଜିଲାଣି। ଆଉ ମୋ ସାନ ବାବୁଙ୍କ ବାବା 2ଟା ଭିତରେ ହିଁ ଖାଆନ୍ତି। ଟାଇମ ଟେବୁଲରେ ଚାଲିବା ଲୋକ, ନ ଖାଇଲେ ତାଙ୍କ ଦେହ ଖରାପ ହେଇଯାଏ। ସେଇଥିପାଇଁ ଉଦ୍ଧତ ଭଳି ହଉଛି। ଜିଦିଆ, ବହୁତ ଇଗୋ ତାଙ୍କର। ସଂସାର ବିଷୟରେ କୌଣସି ଧାରଣା ହିଁ ନାହିଁ, କୌଣସି ଜ୍ଞାନ ନାହିଁ, କୌଣସି ବୁଦ୍ଧି ହିଁ ନାହିଁ।
ସଙ୍ଗୀତ, ସଙ୍ଗୀତ, ଏଥର କିନ୍ତୁ କଣ ନାଇଁ କଣ ହେଇଯିବ କହିଦଉଛି। ମୁଁ କିନ୍ତୁ ଯାହା ଇଚ୍ଛା ତାହା କରି ପକେଇବି।
ସାନ ବାବୁ, ଆପଣ ପଚାରନ୍ତୁ ତ ସେ କଣ କରିବେ।
ଆରେ ବାବା, ଏଇଠି କଣ ହଉଛି କଣ? ତମେ ମାନେ କଣ୍ଟିନ୍ୟୁଅସଲି ଛୋଟ ଛୁଆଙ୍କ ଭଳି କାହିଁକି କଥା ହଉଛ?
କିରେ, ତମେ ଦିଟା କଣ ସିଧା ସିଧା କଥା ହବନି?
ତାକୁ କହିଦିଅନ୍ତୁ ବିନ୍ଦୁବାସିନୀ ଦେବୀ ଯେ ତା ସହିତ କଥା ହେବା ପାଇଁ ମୁଁ ଆଦୌ ଆଗ୍ରହୀ ନୁହେଁ। ଆଜିଠାରୁ ମୁଁ ତାକୁ ତେଜ୍ୟ ପୁତ୍ର, ନା ନା, ମାନେ ଏଇ ତେଜ୍ୟ ପୁତ୍ରବଧୂ କରିଦେଲି।
ମରି ଯାଉଥାଏ ମୁଁ। ସାନ ବାବୁ, ଆପଣ କେଦାର ରାୟଙ୍କୁ କହିଦିଅନ୍ତୁ ତାଙ୍କୁ ମୁଁ ଆଜିଠାରୁ ତେଜ ଶ୍ୱଶୁର କଲି।